Hey guys, welcome to my channel. This is your Arju. ତ ଆଜି ମୁଁ କଲେଜ ଯାଇନି because ଆଜି ମୋର କ୍ଲାସେସ୍ ଅଫ୍ ଅଛି। ତ ଆଜି ଦିନ ସାରା ମୁଁ ଘରେ, ଫୁଲ୍ ଡେ ପୁରା ରେଷ୍ଟ। ତ ଫାର୍ଷ୍ଟ କିନ୍ତୁ ପୁରା ରେଷ୍ଟ କରିବାନି, ମୁଁ ଭାବିଛି କିଛି ଜିନିଷ ସୁଟ୍ କରିବାକୁ। ତ ଯାଉଛି ଫାର୍ଷ୍ଟ ସୁଟ୍ ପାଇଁ ରେଡ଼ି ହେବା। ନା, ଫାର୍ଷ୍ଟ ଖାଇବା, because ମୁଁ ସକାଳୁ କିଛି ବ୍ରେକଫାଷ୍ଟ କରିନି। ଖାଇଦିଏ ଜଲ୍ଦି ଯାଇକି, ଦେନ୍ ରେଡ଼ି ହେବା, ଦେନ୍ ଗୋଟେ ସୁଟ୍ କରିବା। ତାପରେ ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି। ଆଣ୍ଡ ଗାଧେଇକି ମୁଁ ରେଡ଼ି ହେଇଯାଇଛି ଗୋଟେ ସୁଟ୍ ପାଇଁ। ଆକ୍ଚୁଆଲି ଏବେ ଗୋଟେ ଗୀତ ଯେଉଁଟା ଟ୍ରେଣ୍ଡିଂ ଚାଲିଛି, ତନୁ ମେ ସୈୟା ସୈୟା ଏ ସୈୟା ସୈୟା, ମୋର ତ ସେ ଗୀତ ବହୁତ ଟ୍ରେଣ୍ଡିଂ ଚାଲିଛି। ମୁଁ ବହୁତ ଦିନ ହେଲା ଭାବିଲିଣି କରିବି କରିବି କରିବି, ବଟ୍ ଟାଇମ୍ ହେଉନଥିଲା। ତ ଏବେ ରେଡ଼ି ହେଇଯାଇଛି ସୁଟ୍ ପାଇଁ ଆଣ୍ଡ ମୋର ହେଲ୍ପ କରିବେ ଭୁକ୍କଟ ମ୍ୟାଡ଼ାମ୍। ଆଣ୍ଡ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ କେମିତି ଦେଖାଯାଉଛି। I think ଠିକ୍ଠାକ୍ ତ ଲାଗୁଛି, but let me know in the comment section. ତ ଗାଇଜ୍, ଭୁକ୍କଟର ମୋର ରେଡ଼ି ହେଇକି ବାହାରି ପଡ଼ୁଛୁ ଜୁଡ଼ିଓ ପାଇଁ। ବହୁତ ଦିନ ପରେ ଭୁକ୍କଟର ମୋର ମିଶିକି ଯାଉଛୁ। ତୁ କୁଆଡ଼େ ଗଲୁ? ବହୁତ ଜୋରେ ଖରା ହେଉଛି। ହଁ, ମୁଁ ଏଇଠି। ତ ବହୁତ ଦିନ ପରେ ତାର ମୋର ଜୁଡ଼ିଓ ଯାଉଛୁ।
ଚାଲ ମା, ତୁ ଚାଲ ସେତିକି ରହ।
ଆମେ ସେଠି କଥା ହେବା ଗାଇଜ୍, କେହି କଥା କରି ଦଉନାହାନ୍ତି। How's it? ଭଲ ଲାଗୁଛି? କିଣେଇ ଦେ ସାଗରିକା।
ହଁ, ଚାଲ।
ସାଗରିକା, ପ୍ଲିଜ୍।
ହଁ, ଚାଲ ଚାଲ, ବିଲ୍ଡିଂ ପାଖକୁ ଚାଲ ମୁଁ।
ଆଣ୍ଡ ଗାଇଜ୍, ଜୁଡ଼ିଓ ଆସିକି କିଛି ମୋତେ ଭଲ ଲାଗିଲାନି। ଜୁଡ଼ିଓ ଆସିକି ମୋତେ କିଛି ଭଲ ଲାଗିଲାନି। ସାଗର, ତୋତେ କିଛି ଭଲ ଲାଗିଲା?
ବହୁତ କିଛି ଭଲ ଲାଗିଲା, ବଟ୍ ସେ କିଣଉନି ମତେ। ବହୁତ କିଛି, ବହୁତ କିଛି ଭଲ ଲାଗିଲା।
I thought କି ଅଫର୍ସ ଚାଲିଥିବ, because ମୁଁ ଗୋଟେ ରିଲ୍ସରେ ଦେଖ ଦେଖ कुछ नहीं हुआ।
ୟସ୍, ଆସିବି ଆଉ ଆସିବି ହିଁ ନାହିଁ।
Sorry.
You're embarrassing me.
Shut up.
Stay away.
Boys ମାନଙ୍କ ସେକ୍ସନକୁ ଆସିଛୁ, ଦେଖିବା ଯଦି ସେଠି କିଛି ଭଲ ଲାଗିଲା ତ ସେଠୁ ହିଁ ନେଇଯିବା। ନାଇସ୍ ନାଇସ୍, ଏଇଟା ନେବ, ଏଇଟା ଏଇଟା। ହାଇ। ତ ମୁଁ ବନେଇକି ଆଣିଦେଇଛି ଗରମା ଗରମ ଚା ଆଉ ତା ସାଙ୍ଗରେ ଅଛି ନାଠି। ମାତାଶ୍ରୀ, ଚା is ready. ଆସନ୍ତୁ ଆସନ୍ତୁ ଜଲ୍ଦି, ଚା ଥଣ୍ଡା ହେଇଯିବ। आइए पधारिए, आइए पधारिए साई अर्चना के मम्मी जी। ଗାଇଜ୍, ମୁଁ ଆଉ ଗୋଟେ ସୁଟ୍ ପାଇଁ ରେଡ଼ି ହେଇଯାଇଛି ଆଣ୍ଡ ମୋର ହେୟାର ଷ୍ଟାଇଲ୍ କରୁଛନ୍ତି ଆମର ଭୁକଟ ମ୍ୟାଡ଼ାମ୍। Thank you. ତ let's C, ଆମେ ଯେମିତି ହେୟାର ଷ୍ଟାଇଲ୍ ଭାବୁଛୁ ସେମିତି ବାହାରିକି ଆସୁଛି ନା ନାହିଁ, because ମୋର ଗୋଟେ ଚୁଟି ଏମିତିଆ ଟାଇପ୍ର, ଯେତେବେଳେ କିଛି କରିବାର ନଥିବ ମୋତେ ସେତେବେଳେ ବହୁତ ବଢ଼ିଆରେ ରୁହେ, ଆଉ ଯେତେବେଳେ କିଛି କରିବାର ଥିବ ବ୍ୟାଣ୍ଡ ବାଜିଯାଏ ତାର। ତ let's C କେମିତି ହେଉଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇୟରିଙ୍ଗସଟା ପିନ୍ଧିବି। ଏଇଟା ବି ମୋତେ ଭୁକଟ ଦେଇଥିଲା।
ପିନ୍ଧି।
ଗାଇଜ୍, ଫାଇନାଲି ମୁଁ ରେଡ଼ି, ବଟ୍ ଗୋଟେ ଇସ୍ୟୁ ହେଇଗଲା। ମୋର ସିଲଭର କଲର୍ର ଇୟରିଙ୍ଗସ୍ ଆଣ୍ଡ ଏଇ ଡ୍ରେସ୍ର ଚୁନି ହେଉଛି ଗୋଲ୍ଡେନ୍ କଲର୍। ତ ଗୋଲ୍ଡେନ୍ କଲର୍ର ମାନେ ଓନି ଅଛି, ବଟ୍ ସିଲଭର କଲର୍ର କିଛି ଓନି ନାହିଁ। ତ ଗୋଟେ ଶାଢ଼ୀଟେ ଅଛି, ତାକୁ ଭାବୁଛି ମୁଁ ଓନି କରି ପକେଇଦେବି। ସାଗରେ ଭଲସେ ଠିକ୍ ହବ। ତ ସେଟାକୁ ଓନି ଭାବରେ ୟୁଜ୍ କରିଦେବା। Let's C କେମିତି ତାର ଆଉଟପୁଟ୍ସ ବାହାରୁଛି। ମୋତେ ହସ ଲାଗୁଛି।
ଗାଇସ୍, ମୁଁ ବି କିଛି କହିବାକୁ ଚାହୁଁଛି। କମଲ ଦିଦି, ଟିକେ ବୁଲିଲୁ, ଟର୍ନ ଟର୍ନ, ପଛକୁ ବୁଲ। ଗାଇସ୍, କୁର୍ତ୍ତି ବି ଓଲଟା ପିନ୍ଧା ହେଇଛି, because ଏଥିରେ ବି ଗୋଲ୍ଡେନ୍ ଅଛି। ଆଣ୍ଡ ଦେଖ କ'ଣ ସେ ଭାବିକି।
सागरिका, इतना भी सच नहीं बोलना था। ଓକେ ଗାଇସ୍, ମୁଁ ସୁଟ୍ କଲା ପରେ ଆପଣମାନଙ୍କ ସହ କଥା ହେଉଛି।
ଆଣ୍ଡ
ଫାଇନାଲି ଆମର ସବୁ ସୁଟ୍ ସରିଲା। ମାନେ ଯେଉଁ ହେୟାର ଷ୍ଟାଇଲ୍ କରିବୁ ବୋଲି ଭାବିଥିଲୁ ସେଟା ମୋ ମୁହଁରେ ମାନିଲାନି, ତ ସେଥିପାଇଁ ନର୍ମାଲ୍ ହିଁ କରିଦେଲୁ ହେୟାର ଷ୍ଟାଇଲ୍। ଆଣ୍ଡ ମାନେ ଠିକ୍ଠାକ୍ ହେଇଛି, ବଟ୍ ମୋତେ ଏତେ ସାଟିସ୍ଫାଏଡ଼୍ ଲାଗୁନି। କ'ଣ ପାଇଁ କେଜାଣି? ମାନେ ମୋ ମୁହଁ ହିଁ ଭଲ ଲାଗୁନଥିଲା, ମାନେ ମୋ ଫେସ୍ ଗୋଟେ ଅଜୀବ ଲାଗୁଛି, ଭଲ ଲାଗୁନଥିଲା। ବଟ୍ ଆମ ମ୍ୟାଡ଼ାମ୍ ପୁରା ଟାୟାର୍ଡ଼। Oh my God, କି ପୋଜ୍! କ'ଣ ହାଲିଆ ହେଇଗଲୁ ସୁଟ୍ କରିକି? ହଁ, ଆମ କ୍ୟାମେରାମ୍ୟାନ୍ ପୁରା ଟାୟାର୍ଡ଼। ଖାଲି ଶୋଇବା ନା? ଖାଇବୁନି? ଖାଇବୁନି? ହେ ମା ମାତାଜୀ, ସେଇଟା ତୁ ଖାଇବୁନି? ଓ ମାଇ ଗଡ୍, ଭଗବାନ, ମାନେ ମୁଁ କ'ଣ ଶୁଣୁଛି? ସାଗରେ ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ ମନା କରୁଛି। ଘରେ ଖାଇଦେଇକି ଆସିଛୁ ନା? ସେଇଆ।
ସେଥିପାଇଁ ମନା କରୁଛି। ହଉ, ମୁଁ ଜଲ୍ଦି ଜଲ୍ଦି ଯାଏ ଚେଞ୍ଜ କରେ। ଯଦି ମୋ ମମି ଜାଣିବ ମାନେ ମୁଁ ଏଇ ଅବସ୍ଥାରେ ଅଛି ଏବେ 10:30 ରାତିରେ, ମୋ ମମି ପ୍ରବଳ ମୋତେ ଗାଳି କରିବ। ତ ସିଏ ଉପରକୁ ଆସିବା ପୂର୍ବରୁ ମୁଁ ଯାଇକି ଚେଞ୍ଜ କରିଦିଏ।
କ'ଣ ପାଇଁ ଯେ ଗାଳି ଶୁଣିବ?
ହଁ।
ଗାଳି ଖାଇବା କାମ ଯାକ କରିବ ହିଁ କ'ଣ ପାଇଁ ଯେ ଗାଳି ଶୁଣିବା ପାଇଁ?
ସେଥିପାଇଁ ବା ଯାଉଛି ଚେଞ୍ଜ କରିଦେବି।
Very late realization.
And guys, finally ମୋର ଡିନର୍ ବି କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉଛି ଏବେ ଶୋଇବି। ଆଣ୍ଡ ଆଜି ଭାବିଥିଲି ଯେତିକି ସୁଟ୍ କରିବି ବୋଲି, ସେତିକି ତ ହେଲାନି। ମାତ୍ର ଦୁଇଟା ତିନିଟା ଭିଡ଼ିଓ ହିଁ ସୁଟ୍ ହେଇପାରିଲା। ହଁ, ବହୁତ ସାରା କମେଣ୍ଟ ଆସୁଛି କି ଏମ୍ବିଏର ପାର୍ଟ 3 ବି ଆସୁ। ତ ଓକେ, ଡନ୍, ନିଶ୍ଚୟ ଆସିବା ଆଗକୁ। ଆଣ୍ଡ let's C କାଲିର ଦିନ କେମିତି ଯାଉଛି। କାଲି ଭାବିଛି ଟିକେ ସପିଂ କରିବାକୁ ଯିବି, because ବହୁତ ଦିନ ହେଲା ମୋତେ ଏମିତି ଇଚ୍ଛା ହେଉଛି, ହଁ, କିଛି କିଣାକିଣି କରିବା ପାଇଁ। ତ ମମି, ପଇସା ଦେବୁ, ସପିଂ ପାଇଁ ଯିବି। No reaction. Okay guys, that's all for the day. Okay, take care.
Comment.